ଆଜି ଗୋଟେ ରୋଲ ଅଛି।
ଖଣ୍ଡପଡ଼ାଗଡ଼ ମଧୁବନ ମିନି ଷ୍ଟାଡିୟମଠାରେ ଆଜି ଖଣ୍ଡପଡ଼ା ଯୁବକ ସଂଘ ଦ୍ୱାରା ଆୟୋଜିତ ପଠାଣି ସାମନ୍ତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଆଜିର ମ୍ୟାଚ୍ ରାଜପାଟଣା ଫୁଟବଲ କ୍ଲବ ଏବଂ ଖଣ୍ଡପଡ଼ା ଫୁଟବଲ କ୍ଲବ ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ହାଫ୍ରେ ରାଜପାଟଣା ତରଫରୁ ଗୋଟିଏ ଗୋଲ ଖଣ୍ଡପଡ଼ାକୁ ଦିଆଯାଇଥିବା ବେଳେ ଦ୍ୱିତୀୟ ହାଫ୍ରେ ଖଣ୍ଡପଡ଼ା ଏହାକୁ ସୁଝାଇ ଦେଇ ମ୍ୟାଚ୍କୁ ଟାଏ କରିଥିଲା, ଯାହାଫଳରେ ଟାଇବ୍ରେକରର ସାହାଯ୍ୟ ନିଆଯାଇଥିଲା, ଯେଉଁଥିରେ ଖଣ୍ଡପଡ଼ା କ୍ଲବ ରାଜପାଟଣାକୁ 3-2ରେ ହରାଇ ଫାଇନାଲରେ ପ୍ରବେଶ କରିଛି। ଆଜିର ଖେଳକୁ ସୂର୍ଯ୍ୟକାନ୍ତ ଦଳବେହେରା ପରିଚାଳନା କରିଥିବା ବେଳେ ଲାଇନ୍ସମ୍ୟାନ୍ ଭାବେ ବାପି ମହାନ୍ତି ଓ ଜଗନ୍ନାଥ ପରିଡ଼ା ଦାୟିତ୍ୱ ତୁଲାଇଥିଲେ। ଚତୁର୍ଥ ରେଫରୀ ଭାବେ ତପନ କୁମାର ସାହୁ ଦାୟିତ୍ୱ ତୁଲାଇଥିବା ବେଳେ ଖେଳର ଧାରା ବିବରଣୀ ମହେନ୍ଦ୍ର କୁମାର ବାରିକ ତୁଲାଇଥିଲେ। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ଏନ୍ଏସିର ପ୍ରଥମ ନଗରପାଳ କିଶୋର ଚନ୍ଦ୍ର ଦାସ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ଆସନ୍ତାକାଲି ଇଟାମାଟି ଏବଂ ଖଣ୍ଡପଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସଂଘର ସଭାପତି ସୁଶାନ୍ତ କୁମାର ମହାରଣା ପ୍ରକାଶ କରିଛନ୍ତି। ଆଜିର ଏହି ଚିତ୍ତାକର୍ଷକ ମ୍ୟାଚ୍କୁ ସ୍ଥାନୀୟ ଅଞ୍ଚଳର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଯୁବକ ତଥା ଲୋକମାନେ ଆସି ଖେଳକୁ ମନଭରି ଉପଭୋଗ କରିଥିଲେ। ଆସନ୍ତାକାଲି ମଧ୍ୟ ଏଇଭଳି ଭାବେ ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିବା ପାଇଁ କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ରାଜପାଟଣା ତରଫରୁ ପ୍ରଥମ ଗୋଲଟି ଦେଇଥିବା 11 ନମ୍ବର ଜର୍ସି ପ୍ଲେୟାରଙ୍କୁ ସ୍ଥାନୀୟ ଦର୍ଶକମାନଙ୍କ ତରଫରୁ 700 ଟଙ୍କା ଦିଆଯାଇଥିବା ବେଳେ ଖଣ୍ଡପଡ଼ାର ଲିଟୁଙ୍କୁ 200 ଟଙ୍କା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା।
ପଶୁ ପଶୁ ଗୋଲ ବାହାରିଗଲା, ଭଲ ଲାଗିଲା, ଖୁସି ଲାଗିଲା।